ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଯେଉଁ ସୂର୍ଯ୍ୟକୁମାର ଯାଦବଙ୍କୁ ବିସିସିଆଇ ବାଂଲାଦେଶ ଟୁରୁ ବାହାର କରିଦେଇଅଛି, ସେହି ସୂର୍ଯ୍ୟକୁମାର ଯାଦବ ବିସିସିଆଇକୁ ସଫା ସଫା କହିଦେଇଅଛନ୍ତି କି ଆରାମ କରିବା ପାଇଁ ମୁଁ ଚାହୁଁନାହିଁ, ମୁଁ ଲଗାତାର ଖେଳିବା ପାଇଁ ଚାହୁଁଅଛି। ବାଂଲାଦେଶ ବିପକ୍ଷରେ ଥିବା ୱାନ୍ଡେ ଏବଂ ଟେଷ୍ଟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ସାମିଲ କରାଯାଇନଥିଲା। କୁହାଯାଇଥିଲା କି ୱାନ୍ଡେ ମ୍ୟାଚ୍ରେ ତ ତାଙ୍କୁ ଆରାମ ଦିଆଯାଇଅଛି। ତେବେ କ'ଣ ସୂର୍ଯ୍ୟକୁମାର ଯାଦବଙ୍କୁ ବିଶ୍ରାମର ଆବଶ୍ୟକତା ଅଛି? ଏହି ଉପରେ ସୂର୍ଯ୍ୟକୁମାର ସଫା ସଫା ବୟାନ ଦେଇଛନ୍ତି। ବିସିସିଆଇ ସୂର୍ଯ୍ୟକୁମାରଙ୍କୁ ବାଂଲାଦେଶ ବିପକ୍ଷରେ ବିଶ୍ରାମ ଦେଇଅଛି। ମୁମ୍ବାଇ କ୍ରିକେଟ ବୋର୍ଡ ବୟାନ ଦେଇଅଛି କି ସୂର୍ଯ୍ୟକୁମାର ଯାଦବ କହିଛନ୍ତି କି ସେ ହାଇଦ୍ରାବାଦ ବିପକ୍ଷରେ ରଣଜୀ ଟ୍ରଫି ମ୍ୟାଚ୍ ଖେଳିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେଉଁ ସୂର୍ଯ୍ୟକୁମାର ଯାଦବ ଇଣ୍ଟରନ୍ୟାସନାଲ କ୍ରିକେଟ ବୋର୍ଡରେ ବିଶ୍ରାମ ଦିଆଯାଇଅଛି, ସେ ଡୋମେଷ୍ଟିକ୍ କ୍ରିକେଟ ଖେଳିବା ପାଇଁ ଚାହୁଁଅଛନ୍ତି। ତେବେ ଏଠାରେ ବିଶ୍ରାମ ହେବାର ମୂଲ୍ୟ କ'ଣ ଅଟେ? ଯେତେବେଳେ ବାଂଲାଦେଶ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଧରାଶାୟୀ ହୋଇଯାଇଥିଲେ, ସୁନୀଲ ଗାଭାସ୍କର ବଡ଼ ଖେଳାଳିମାନଙ୍କୁ ବିଶ୍ରାମ ଦେବାର ପଲିସିକୁ ଭୁଲ ଭାବୁଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ଖେଳାଳିଙ୍କୁ ଲଗାତାର ଟିମ୍ରେ ଖେଳାଇବାର କଥା ମଧ୍ୟ ଉଠାଇଅଛନ୍ତି। ସୂର୍ଯ୍ୟକୁମାର ରଣଜୀ ଟ୍ରଫିରେ ଆଭେଲେବୁଲ ଥିବା ଦର୍ଶାଇଅଛି କି ସେ ଚୟନକାରୀଙ୍କୁ ସିଧା ମେସେଜ ଦେଇଅଛନ୍ତି କି ମୋତେ ବିଶ୍ରାମ ନୁହେଁ, ଟେଷ୍ଟ ମ୍ୟାଚ୍ରେ ଖେଳାଇବା ଦରକାର, ମୋତେ ଲଗାତାର ଖେଳିବା ପାଇଁ ଦିଅନ୍ତୁ। ଆପଣ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ଖେଳାଳିମାନଙ୍କୁ ଆରାମ ଦେବା ଏବଂ ଟିମ୍ରୁ ବାହାର କରିବା ଉପରେ କ'ଣ ମତ ରହିଅଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଜଣେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।